ଖାଇବ ତମେ ମଣିଷ ମାଂସଟା କେମିତି ଖାଇବ? ନା ଖାଇବି କହିତେ କହିତେ ଆମ ଆଗରେ ଦୁଇ ହାତରେ ଚିରିକି ସିଏ ଖାଇତେ ଲାଗିଲା।
ସତ ହେଲା କି ମାଳିକା ବଚନ? ମାଳିକାରେ ବର୍ଣ୍ଣିତ ହୋଇଛି, ମଣିଷର ମାଂସ ହୋଇବ ଆମିଷ, ସର୍ବେ ଯିବେ ଭକ୍ଷି ଭକ୍ଷି। ହଁ ଆଜ୍ଞା, ଏପରି ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ବନ୍ଧସାହି ଗାଁରେ। ମଦ ନିଶାରେ ପୋଡ଼ାଯାଉଥିବା ଶବର ମାଂସକୁ ଛିଣ୍ଡେଇ ଖାଇଥିଲେ ଦୁଇ ଜଣ ନରରୂପୀ ରାକ୍ଷସ। ବଡ଼ସାହିର ସୀମା ସିଂଙ୍କର ଝିଅ ମଧୁସ୍ମିତା ବହୁତ ଦିନ ରୋଗଗ୍ରସ୍ତରେ ପଡ଼ି ମୃତ୍ୟୁବରଣ କରିଥିଲେ। ପରିବାର ଲୋକ ଶବ ସଂସ୍କାର ପାଇଁ ମଶାଣିକୁ ନେଇ ଶବ ସଂସ୍କାର କରିଥିଲେ। ଶବଦାହ ସମୟରେ ସେହି ଗାଁର ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ମୋହନ ସିଂ ଶବର ଅଧାପୋଡ଼ା ମାଂସକୁ ଛିଣ୍ଡେଇ ଖାଇଥିଲେ। ସେଠି ଉପସ୍ଥିତ ଥିବା ପରିବାର ଲୋକ ବିରୋଧ କରିଥିଲେ ଓ ଥାନାରେ ଅଭିଯୋଗ ଦେଇଥିଲେ। ପୋଲିସ ଆସି ସେହି ଦୁଇ ଜଣଙ୍କୁ ଗିରଫ କରିଥିଲେ ଆଉ ତାଙ୍କୁ ପଚରାଉଚରା କରିଥିଲେ ଯେ ଏପରି କାହିଁକି କରିଲ। ଆସନ୍ତୁ ଶୁଣିବା ବ୍ୟକ୍ତି ଦୁଇ ଜଣ କ'ଣ କହୁଛନ୍ତି।
କ'ଣ ପାଇଁ ତୁମେ ସେ ମାଂସ ଖାଇଲ? କ'ଣ ପାଇଁ ତୁମେ ଧରିଲ କ'ଣ ପାଇଁ?
ସାର୍, ନିଶା ଫିସା ଟିକେ ଖାଇଥିଲେ ଆଉ ସେ ଜାଣିପାରିଲେନି ଆଉ ଭୁଲରେ ଖାଇଦେଲେ ଆଉ।
ମୁଁ କିଛି ଜାଣିପାରିଲିନି, ଭାଇ ମୋତେ ଟିକେ ଦେଇଛନ୍ତି, ମୁଁ ଜାଣିପାରିଲିନି ନିଶା।